ଆଜି ଏକ ଖୁସିର ଦିନ, ଏକ ଉତ୍ସବର ଦିନ ଯେ ଆଜି ଆମ ପାରମ୍ପରିକ ବାଲିଯାତ୍ରା, ଯେଉଁଟାକି ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁରୁଆକୋଟ ଗାଁରେ ଆଜି ଅତି ସୁରୁଖୁରୁରେ ଏବଂ ଉତ୍ସାହର ସହିତ, ଆନନ୍ଦର ସହିତ ଏକ ବାଲିଯାତ୍ରା ପାରମ୍ପରିକ ପର୍ବ, ଯେଉଁଟାକି ପ୍ରତି 3 ବର୍ଷରେ ଥରେ ହୁଏ, ତାହା ପାଳନ କରାଯାଉଛି। ଏହା ଏକ କୃଷିଭିତ୍ତିକ ପର୍ବ, ଯାହାକି ଆମ ସମସ୍ତଙ୍କର ସେଦିନ ଆମ ଯେତେ ଏଇ ଅଞ୍ଚଳର, ଏଇ ଗାଁର ଯେତେ ମା ମାଟିର ଦେବୀ ଦେବତା ଅଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା ହେଇଥାଏ ଏବଂ ସମସ୍ତେ ତାଙ୍କୁ ଆରାଧନା କରିଥାନ୍ତି, ଯେମିତି ଆମେ ସମସ୍ତଙ୍କର ଚାଷବାସ ଭଲରେ ହେବ, ସମସ୍ତେ କେମିତି ସୁଖ ସମୃଦ୍ଧିର ସହିତ, ଭାଇଚାରାର ସହିତ ଆମେ ବସବାସ କରିବା। ଏହି ବିଶ୍ୱାସ ଆମ ସମସ୍ତଙ୍କର ପୂର୍ବପୁରୁଷରୁ ରହିଆସିଛି। ସେଇ ପରମ୍ପରା ଆଜି ବି ଆମେ ସମସ୍ତେ ଏଇଟାକୁ ପାଳନ କରୁଛୁ ଏବଂ ଏଥିରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ସାମିଲ ହେଉଛୁ। ଏବଂ ଆଜି ବହୁତ ଆନନ୍ଦର ସହିତ ଆମକୁ ନିମନ୍ତ୍ରଣ ରଖିଲେ ଏଇ ଗାଁବାସୀ ଏବଂ ଆମେ ବି ଆଜି ସମସ୍ତେ ଆସିକି ଏଠାରେ ଏଇ ପର୍ବକୁ ସାମିଲ ହେଇକି ଆମେ ବହୁତ ଆନନ୍ଦ ଉପଭୋଗ କରୁଛୁ।
ଦେଖନ୍ତୁ, ଆଦିବାସୀ ପରମ୍ପରାର ସ୍ୱତନ୍ତ୍ର ରୂପେ ନବରଙ୍ଗପୁର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଆମର ପୃଷ୍ଠଭୂମି, ଯାନିଯାତ୍ରାର ପୃଷ୍ଠଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ ବାଲିଯାତ୍ରା, ଯେଉଁଟା ଆମେ ଅତି ଆନନ୍ଦର ସହିତ ପାଳନ କରୁ। ଆଜି କୁର୍ମାଗଡ଼ ପଞ୍ଚାୟତର, ପୂଜାରୀଗୁଡ଼ା ପଞ୍ଚାୟତର କୁର୍ମାଗଡ଼ ଗାଁରେ ଐତିହାସିକ ବାଲିଯାତ୍ରା ଉଦଯାପିତ ହେଉଛି। ଏ ବାଲିଯାତ୍ରାଟି ଭୀମା ଦେବତାଙ୍କର ଜନ୍ମଠାରୁ ଆରମ୍ଭ କରିକି ତାଙ୍କର ବିବାହ ଦିନ ଏଇଟା ସମ୍ପନ୍ନ ହେଇଥାଏ। ଆଜି ତାଙ୍କର ବିବାହ। ଏଇଟା ଅତି ପୁରାତନ ସଭ୍ୟତା, ଅତି ପୁରାତନ ଗୋଟେ ପରମ୍ପରା, ଯେଉଁଟାକୁ ଆମେ ଅତି ଆନନ୍ଦର ସହିତ ପାଳନ କରୁଛୁ। ଆଜି ଆମ ସମସ୍ତଙ୍କର ଗହଣରେ ଆମର ପୂର୍ବତନ ବିଧାୟକ ଅଛନ୍ତି, ମାନ୍ୟବର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନ ଅଛନ୍ତି ଏବଂ ବିଜୁ ଜନତା ଦଳର ଅନେକ କର୍ମକର୍ତ୍ତାଙ୍କର ଉପସ୍ଥିତିରେ ଅତି ଆନନ୍ଦର ସହିତ ଏ ପର୍ବ ଆମେ ପାଳନ କରୁଛୁ। ଅତି ଖୁସିର ବିଷୟ ଏବଂ ଏହି ବାଲିଯାତ୍ରା ଉପଲକ୍ଷେ ସମସ୍ତ ଅଞ୍ଚଳବାସୀଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ।
ଆର୍ଯ୍ୟ ସଂସ୍କୃତିର ସବୁଠାରୁ ପୁରୁଣା ଜାତି ହେଉଛି ଆଦିବାସୀ। ଆଦିବାସୀ ସଂସ୍କୃତି ସଭ୍ୟତା ହେଉଛି ଭାରତର ମେରୁଦଣ୍ଡ ଏବଂ ଏ ଆଦିବାସୀ ପରମ୍ପରା ପୀଠରେ ସଦାବେଳେ ତେନ୍ତୁଳିଖୁଣ୍ଟି ବ୍ଲକ ବଞ୍ଚିଛି। ତେନ୍ତୁଳିଖୁଣ୍ଟି ଏକ ଐତିହ୍ୟ ବ୍ଲକ, ଯେଉଁ ବ୍ଲକ ଆଜି ସମଗ୍ର ଓଡ଼ିଶାକୁ ବଞ୍ଚାଉଛି। ତେନ୍ତୁଳିଖୁଣ୍ଟିର ପାଣିରେ ଆଜି 20% ଟଙ୍କା ଭାରତ ଓଡ଼ିଶା ରାଜ୍ୟର ଆପଣମାନଙ୍କର ବଜେଟକୁ ଯାଉଛି। ତେଣୁ ଏ ମାଟି, ଏ ଭୂସ୍ୱର୍ଗ ହେଉଛି ସମଗ୍ର ଉତ୍କଳ ରାଜ୍ୟ ପାଇଁ ଏକ ପ୍ରଶଂସାର ଜିନିଷ। ଆଜି କୁର୍ମାକୋଟ ପରି ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ, ବିଶେଷ କରି ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ଆଦିବାସୀ ଆଜି ଏଠାରେ ପାଳନ କରୁଛନ୍ତି ମାହାଡ଼ବଣ୍ଡରେ ବାଲିଯାତ୍ରା। ପରଜା ସଂସ୍କୃତିର ବାଲିଯାତ୍ରା ଏକ ଇତିହାସ ତିଆରି କରିଛି। ଆଜି ସବୁ ଦଳ ଅଛନ୍ତି ଏବଂ ଆମେ ଜାତୀୟ କଂଗ୍ରେସର ସମସ୍ତ ଦଳ ଆଜି ମୁଣ୍ଡରେ ବାନ୍ଧି ଆଜି ଆମେ ସଂସ୍କୃତିକୁ ଭୋଗ କରୁଛୁ। ରାଜନୀତିରେ ସବୁ ଦଳ ନିଜର ପ୍ରତିଷ୍ଠା ଅର୍ଜନ କରିବା ପାଇଁ ଦୁଇ ପାଦ ଆଗକୁ ଯିବାକୁ ଚେଷ୍ଟା କରନ୍ତି। କଂଗ୍ରେସ ଆଜି ତିରଙ୍ଗୀ ପତାକା ସବୁ ମୁଣ୍ଡରେ ବନ୍ଧା ହେଇଛି ଏବଂ ବିଜେଡି ସେହିପରି ତାଙ୍କର ପଚା ଗାମୁଛା ଏବଂ ବିଜେପି ଦଳ ତାଙ୍କର ଗେରୁଆ ଗାମୁଛା ପିନ୍ଧିଛନ୍ତି। ତେଣୁ ଏଇଟା ହେଉଛି ରାଜନୀତିର ସବୁ ଦଳ ଦୁଇ ପାଦ ଆଗକୁ ଯିବାକୁ ଚେଷ୍ଟା କରନ୍ତି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକ ଏ କଂଗ୍ରେସର ଗଡ଼, ଆମେ ଚାରି ପାଦ ଆଗରେ ଅଛୁ।
ଆମର 75 ବର୍ଷ ହେଲାଣି।
କେତେଟା ବାଲି ଦେଖିଲେଣି?
ତ ଦେଖନ୍ତୁ, 3 ବର୍ଷ ଗୋଟେ ହେଲେ କେତେ ବର୍ଷ ହବ, କେତେ ବାଲି ଥିବ।
ନାଇଁ କି?
ହଇ।
ଆପଣ କେତେ ବୟସ ହେଇଥିଲା ଯେତେବେଳେ ପ୍ରଥମ ବର୍ଷ ବାଲି ଦେଖିଥିଲେ?
ପ୍ରଥମ ବର୍ଷ କିସ୍ ବୋଲି କହିବି, ସେଟା ଏତେ ଦିନ
ନା କହିବାକୁ ପଡ଼ିବ, ଟିକେ ମିଶା ତ ହେତୁ ଥିବ।
ଥିବ। ଦେଖ, 75 ଭିତରେ ବାଲି ଗୋଟେ ପରମ୍ପରା ଗୋଟେ ଆମର ଅଛି ବୋଲିକିରି ହେଉଛି ଆଜ୍ଞା।
କ'ଣ ପରମ୍ପରା?
ପରମ୍ପରା ପୂଜା ପାଠ ଭଲ ମନ୍ଦ ଗୋଟେ ଯାନି ଯାତ୍ରା ଗୋଟେ ଅଛି। ଆଗରେ ଥିଲା, ଏବେ ସେମିତି।
କାହାର ପୂଜା ହଉଛି?
ଠାକୁରାଣୀ ମା ପୂଜା। ଠାକୁରାଣୀ ମା ତ ମାଟି ତ ଯେମିତିକି ସେ ଠାକୁରାଣୀ ମା ସେମିତି ଗୋଟେ ନାଇଁ କି।
ତ ଆକୁ ନେଇ କ'ଣ କହିବେ? ଏଇ ପରମ୍ପରା ଆଉ କେତେ ବର୍ଷ ଚାଲିବ? ଯୋଉ ପିଲାମାନେ ଅଛନ୍ତି, ନୂଆ ପିଢ଼ି, ଏମାନେ କ'ଣ କରିବେ ଏଇ ବାଲିଯାତ୍ରା ଆଉ ଆଗକୁ?
ଆକୁ କଲା ଭଳିଆ ଆଉ ନାଇଁ ଜଣା ପଡ଼ୁଛି। ଯେତେ ବୁଢ଼ା ବୁଢ଼ ଅଛୁ ଆମେ କହୁଛୁ, ବାବୁରେ ଏମିତି ଏମିତି ପରମ୍ପରା ଅଛି, ତମେ କରିବାକୁ ପଡ଼ିବ ନାଇଁ କି। ତାପରେ ହବ ହବ ଏମିତି କେତେ ଦିନ କରିବ, ତାପରେ କ'ଣ ଛାଡ଼ିବେ କି ନାଇଁ କିଛି କହିପାରିବନି, ଭଗବାନଙ୍କର ଇଚ୍ଛା।
ଏଇଟା ଆମର ପ୍ରତ୍ୟେକ ଗାଁରେ ଗୋଟେ ପାରମ୍ପରିକ ଏଇ ସବୁ ଆମର ଘଣ୍ଟ ମହାପ୍ରଭୁଙ୍କର ଏଇଟା ଗୋଟେ 3 ବର୍ଷ ପରେ ଗୋଟେ ଯାତ୍ରା ହୁଏ। ଏଇଟା ମାଆଙ୍କର, ଠାକୁରାଣୀ ମାଆଙ୍କର ଏଇଟା ପୂଜା ଅର୍ଚ୍ଚନା ହୁଏ। ଏଇଟା ଗୋଟେ ଚାଷୀମାନଙ୍କର ପର୍ବ। ଚାଷୀମାନେ ଯେତେବେଳେ ଚାଷ କରନ୍ତି ତ ମାଆଙ୍କୁ ଆଗରେ ଆରାଧନା କରିକି ସେମାନେ ମାଆଙ୍କୁ ଫାଷ୍ଟ ପୂଜା ଅର୍ଚ୍ଚନା କରିକିରି ତାପରେ ବୀଜ ବୁଣନ୍ତି। ବୀଜ ବୁଣିକି ତାପରେ ଯାହା ଧାନ, ମାଣ୍ଡିଆ, ଗହମ ଯାହା ବି ହଉ ସେମାନେ ଅମଳ କରିଥାନ୍ତି। ହଁ, ହେଲେ ଏ ମାଆଙ୍କର ଏଇଟା ବାଲିଯାତ୍ରା। ବାଲିଯାତ୍ରା ତ ଠାକୁରାଣୀ ପର୍ବ ପ୍ରତ୍ୟେକ ବର୍ଷରେ ଥରେ ହୁଏ, କିନ୍ତୁ ବାଲିଯାତ୍ରାଟା 3 ବର୍ଷ ପରେ ହୁଏ। ମାଆଙ୍କର ଏଇଟା ବଡ଼ ଯାତ୍ରା। ମା ତାପରେ ଚାଷୀମାନେ ଏହା କରି ତାପରେ ସେମାନେ ନିଜ ନିଜର ଜମି ଜମିରେ ସବୁ ଧାନ ଫାନ କରିଥାନ୍ତି, ମାଣ୍ଡିଆ କରିଥାନ୍ତି, ସବୁ କରିଥାନ୍ତି। ଆଉ ମାଆଙ୍କୁ ଏଇଟା ଗୋଟେ ବଡ଼ ପୂଜା।